ପସରା ମେଲାଇଛି ଶ୍ରାବଣର ସ୍ୱାଦ। ଦେଖିବାକୁ ଯେମିତି ମନଲୋଭା, ସ୍ୱାଦ ବି ସେମିତି। କୁନି କୁନି କିନ୍ତୁ ରୋଷେଇ ଘରର ପ୍ରମୁଖ ଅତିଥି। ଏସବୁ ହେଉଛି କୋରାପୁଟର ଛତୁ। ଛୋଟ ଫୁଲ ଭଳି ଥିବା ଏହି ଛତୁକୁ କହନ୍ତି ବାଲି ଛତୁ। ପଦ୍ମ କଢ଼ ଭଳି ଦିଶୁଥିବା ଏ ହେଉଛି ଶ୍ରାବଣ କଢ଼। ଆଉ ସାରୁ ଭଳି ଦେଖାଯାଉଥିବା ଏସବୁ ହେଉଛି ବଡ଼ା ଛତୁ। କେବଳ ଶ୍ରାବଣରେ ଏମାନେ କୋରାପୁଟର ଘଞ୍ଚ ଜଙ୍ଗଲ ଘେରା ଭୂଇଁରେ ଜନ୍ମ ନିଅନ୍ତି। ପାହାଡ଼ ପର୍ବତ ଭିତରୁ ଏମାନଙ୍କୁ ତୋଳି ଆଣି କୋରାପୁଟ, ଜୟପୁର ସମେତ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସହରରେ ବିକ୍ରି କରାଯାଏ। କୁଆଡ଼େ ଶ୍ରାବଣ ମାସରେ ଯେତେ ବର୍ଷା ଘଡ଼ଘଡ଼ି ହୁଏ, ସେମାନେ ସେତେ ଫୁଟନ୍ତି।
କିଲୋ 1000 ଟଙ୍କା। ରାମଗିରି ଗୁପ୍ତେଶ୍ୱରରୁ ଆସୁଛି। ଟେଷ୍ଟ ବେଶୀ ରହିବ, ବର୍ଷକୁ ଥରେ ବାହାରିବ। ଛତୁ ବେଶୀ ଆସିଲା, କମିଗଲା।
ଯେହେତୁ କି ଏଇଟା ଗୋଟେ ନ୍ୟାଚୁରାଲ, ସୋ ବର୍ଷକୁ ଥରେ ବାହାରେ, ସମସ୍ତେ ଏଇଠି ଟିକେ ସ୍ୱାଦିଷ୍ଟ, ସୋ ସମସ୍ତେ ଏଇଟାକୁ ଟିକେ ପ୍ରିଫର କରନ୍ତି ବର୍ଷକୁ କିଛିଟା ଖାଇବା ପାଇଁ। ସୋ ଏଇଟା ଟିକେ ବହୁତ ସ୍ୱାଦିଷ୍ଟ ତ ସେଥିଲାଗି ଲୋକ ଟିକେ ଏଥିରେ ଆଟ୍ରାକ୍ଟ ହୁଅନ୍ତି।
ଶ୍ରାବଣ ମାସରୁ ଆରମ୍ଭ ହୋଇ ମାତ୍ର କିଛି ଦିନ ବଜାରରେ ମିଳୁଥିବାରୁ ଏହାର ଚାହିଦା ବି ଢେର ଅଧିକା। ବାଲି ଛତୁ କିଲୋ 400ରୁ 600 ଥିବାବେଳେ ବଡ଼ା ଛତୁ କିଲୋ ପିଛା 1000 ଟଙ୍କା ଯାଏଁ ବିକ୍ରି ହେଉଛି। ଆଉ ଶ୍ରାବଣ କଢ଼ର ତ ଚାହିଦା କାହିଁ ରେକର୍ଡ। ପ୍ରଥମେ ପ୍ରଥମେ ଏହା 2000 ଟଙ୍କାରେ ବିକ୍ରି ହେଉଥିବା ବେଳେ ଏବେ ଦର କିଛିଟା କମିଛି। ଶ୍ରାବଣ ମାସ, ଘରେ ଆମିଷ ପଶୁନି, ତେଣୁ ଆମିଷର ବିକଳ୍ପ ଖାଦ୍ୟ ଭାବେ ଏହି ଛତୁକୁ ବ୍ୟବହାର କରାଯାଉଛି। ଗ୍ରାହକ ତ ଏହାକୁ ଆମିଷଠୁ ବି ଅଧିକ ସୁଆଦିଆ ବୋଲି କୁହନ୍ତି। ହେଲେ ଛତୁ କିଣିବା ଓ ରୋଷେଇ କରିବା ପୂର୍ବରୁ କିଛିଟା ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଇଛନ୍ତି ଡାକ୍ତର। ଭଲ ଭାବେ ସଫା କରିବା ସହ ଛତୁର ଉପରିଭାଗ ହଳଦିଆ ଥିଲେ ନ କିଣିବାକୁ କହିଛନ୍ତି।
ବର୍ଷକୁ ଗୋଟେ 15 ଦିନ 20 ଦିନ ମିଳେ। ଏଇ 15-20 ଦିନ ସମସ୍ତେ ଆକୁ ଉପଭୋଗ କରିବାକୁ ଚାହାନ୍ତି, ରେଟ୍ ଯାହା ହଉ ନା କାହିଁକି। ଜଷ୍ଟ ନନଭେଜଠୁ ମଧ୍ୟ ଆଉ ଟିକେ ଭଲ ଲାଗେ ଏଗୁଡ଼ାକ। ଯେତିକି ଆମର ଭେଜିଟେରିଆନ୍ ଲୋକ ଅଛନ୍ତି, ଆକୁ ବହୁତ ପସନ୍ଦ କରନ୍ତି।
ଯେତିକି ଛତୁ ଅଛି ଆମର, ସେତିକି ଭିତରୁ କେବଳ 5% ଛତୁ ଯେଉଁଟାକୁ ଆମେ ବିଷାକ୍ତ ବିଷକ୍ରିୟା କରନ୍ତି ସେମାନେ। ଯେଉଁ କ୍ୟାପ୍ଟା ଅଛି, ତାର ଉଲ୍ଟେଇ ଦେଲା ପରେ ଦେଖିବେ ଭିତରେ ସବୁ ଗିଲି ଥିବ। ସେ ଗିଲ୍ସ ଗୁଡ଼ାକ ଯଦି ଆପଣଙ୍କର ହ୍ୱାଇଟ୍ କଲର୍ ଅଛି, ସେ ଛତୁକୁ ଖାଇବେ ନାହିଁ, ସେଟା ବିଷାକ୍ତ ଛତୁ। ଯଦି ସେଟା ପିଙ୍କ କଲର୍ କିମ୍ବା ଡାର୍କ ବ୍ରାଉନ୍ କଲର୍ କିମ୍ବା ବ୍ରାଉନ୍ କଲର୍ ଅଛି, ତ ସେଟା ଖାଇପାରିବେ।
ରାଜ୍ୟରେ ସାଧାରଣତଃ ପାଳ, ବଟନ ଓ ଧିଙ୍ଗିଡ଼ି ଛତୁ ମିଳେ, କିନ୍ତୁ କୋରାପୁଟର ଏହି ଶ୍ରାବଣ ଛତୁର ରହିଛି ନିଆରା ପରିଚୟ।
ଶ୍ରାବଣରେ ଭଳିକି ଭଳି ଛତୁର ପସରା ମିଳିଛି। ଆଉ ସେ ଛତୁ କିଣିବା ପାଇଁ ଗ୍ରାହକଙ୍କ ମଧ୍ୟରେ ଏକ ପ୍ରକାର ପ୍ରତିଯୋଗିତା ମଧ୍ୟ ଦେଖିବାକୁ ମିଳୁଛି। ଟିକିଏ ସାବଧାନତା ସହିତ ଖାଇଲେ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ହିତକାରକ। ଜୟପୁରରୁ କ୍ୟାମ୍ପ ପର୍ସନ ସନ୍ଦୀପ ଦଳାଙ୍କ ସହ ଟି ଗୌରୀଶଙ୍କର, ଓଟିଭି।